ସବୁବେଳେ ମନେ ରଖିବ, ମଣିଷର କ୍ରୋଧ ଆଉ ମଣିଷର ହିଂସା କେବେ ବି ମଣିଷକୁ ଖୁସିରେ ରଖିନଥାଏ। ଆଉ ଏହାର ଫାଇଦା ସବୁବେଳେ ଅନ୍ୟ ଲୋକମାନେ ହିଁ ନେଇଥାନ୍ତି। ଯେତେବେଳେ ଲୁହା ଥଣ୍ଡା ଥାଏ, ତାର ଆକାର କେହି ଚେଞ୍ଜ କରିନଥାନ୍ତି। ଯେତେବେଳେ ଲୁହା ଗରମ ହୋଇଯାଏ, ତା ଆକାର କେହି ବି ଚେଞ୍ଜ କରିଦେଇଥାନ୍ତି। ଆପଣ ଅନେକ ଜାଗାରେ ଏମିତି ଦେଖିଥିବେ, ଦୁଇ ଭାଇଙ୍କ ଭିତରେ ଯେତେବେଳେ ଝଗଡ଼ା ହୋଇଥାଏ, ମନମାଳିନ୍ୟ ହୋଇଥାଏ, ସେତେବେଳେ ସେ ଗାଁର କିଛି ବଦମାସ ଲୋକ ଥାଆନ୍ତି, ସେ ଆସିକି ଷଡ଼ଯନ୍ତ୍ର ତା ଭିତରେ କରିଥାନ୍ତି। ସେ ସବୁବେଳେ ଚାହାନ୍ତି ଦୁଇ ଭାଇ ଭିତରେ କେମିତି ଅଲଗା ହୋଇଯାଆନ୍ତୁ। ସେଭଳି ଲୋକଙ୍କଠୁ ସବୁବେଳେ ସତର୍କ ରୁହନ୍ତୁ। ଯେତେବେଳେ ଆପଣ ଝଗଡ଼ା କରୁଛନ୍ତି, ଯଦି ତୃତୀୟ ପର୍ସନ୍ ସେଠି ଇଣ୍ଟରଫେୟାର କରୁଛି, ତାକୁ ତୁରନ୍ତ ସେଠୁ ବିଦା କରନ୍ତୁ। ମୁଁ ସବୁବେଳେ କହୁଛି ଯେ ଯେତେବେଳେ ଆପଣ କୌଣସି କ୍ଷେତ୍ରରୁ ବା କୌଣସି ପାଇଁ ଝଗଡ଼ା ଲାଗୁଛନ୍ତି ବା ନିଜ ଭିତରେ କ୍ରୋଧ ଆସୁଛି, ସେ ସମୟରେ କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହିଁକି ନା ଆପଣ ଭିତରେ ଏମିତି ଅନେକ କିଛି ଲୋକ ଅଛନ୍ତି, ସେ କ'ଣ କରିଥାନ୍ତି ନା ଅନ୍ୟର କ୍ଷତି ଚାହିଁ ସେ ଅନେକ କ୍ଷତି ନିଜର ହିଁ କରି ବସିଥାନ୍ତି। ଯେ ଅନ୍ୟର କ୍ଷତି ଠାରୁ ଅଧିକ କ୍ଷତି ନିଜର ହେଉଥାଏ, ତଥାପି ସେ ଅନ୍ୟର କ୍ଷତି କରିବା ପାଇଁ ଚାହିଁଥାନ୍ତି। ସେଭଳି ଲୋକ ସବୁବେଳେ ହିଂସା ପରାୟଣ ହୋଇଥାଏ। କେବଳ ନିଜ ସ୍ୱାର୍ଥ ହିଁ ସେମାନେ ଦେଖିଥାନ୍ତି, ସେଥିପାଇଁ ସେ ଏସବୁ କରିଥାନ୍ତି। କେବେ ଏପରି କର ନାହିଁ। କେବେ ଏପରି କରିବା ଦ୍ୱାରା କେବେ ତୁମ ନିଜର ଫାଇଦା ହେଇନଥାଏ, ନିଜର କେବଳ କ୍ଷତି ହିଁ କ୍ଷତି ହୋଇଥାଏ।